ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ, ନାଇଁ କି? ବିଜ୍ଞାନର ଆମେ କିପରି ଶ୍ୱାସକ୍ରିୟା କରିଥାଉ, ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଜୀବନ ପାଇଁ ଶ୍ୱାସକ୍ରିୟା ଓ ପ୍ରାଣୀ ଓ ଉଦ୍ଭିଦର ଶ୍ୱସନରେ, ଠିକ୍ ଅଛି। ଆମେ ପାର୍ଟ 1 ଏବଂ 2ରେ ଦୁଇଟି କ୍ଲାସ୍ ଆମେ କରିଛୁ ଏବଂ ଆଜି ପାର୍ଟ 3ରେ କ'ଣ ପଢ଼ିବା ପିଲାମାନେ ନା, ତମମାନଙ୍କର ଆଜି ପଢ଼ିବା ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ। ତ ପାର୍ଟ 1 ଏବଂ 2କୁ ଯେଉଁମାନେ ଦେଖିନ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ ନା, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସବୁ କ୍ଲାସ୍କୁ ଦେଖ ଏବଂ ଲାଇକ୍ କର। ଏବଂ ତୁମମାନେ ସବୁ କ୍ଲାସ୍କୁ କେଉଁଠୁ ପାଇବ? ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି ଏବଂ ତୁମେ କ୍ଲାସ୍ ଗୁଡ଼ିକୁ କର। ଲାଇକ୍ ବି ନିଶ୍ଚିତ ଭାବରେ କରିବ, ଗୋଟେ ଗୋଟେ ଲାଇକ୍ କରିଦେବ, ଯାହାଫଳରେ କାହିଁକି ନା ତୁମେ ଲାଇକ୍ କରିଲେ ନା ଆମମାନଙ୍କୁ ପଢ଼ାଇବାକୁ ଆହୁରି ଇଚ୍ଛା ପ୍ରକାଶ ହେବ। ଠିକ୍ ଅଛି। ଭଲ ପାଇବା ଦେଲେ ଭଲ ପାଇବା ମିଳିଥାଏ, ଏଇଟା ତୁମମାନେ ଜାଣିଛ। ଠିକ୍ ଅଛି। ତ ଲାଇକ୍ ନିଶ୍ଚିତ ଭାବରେ ଗୋଟେ ଗୋଟେ କରିଦିଅ ଏବଂ ଯଦି କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ତୁମମାନେ ସବୁକିଛି ଡାଉଟ୍କୁ କ୍ଲିୟର ହେଇପାରିବ। ଠିକ୍ ଅଛି। ଆମେ ଦେଖିବା ଆଜି କ'ଣ, ଆଉ ଲେଟ୍ କରିବାନି, ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ। ପିଲାମାନେ, ମନ ଦେଇ ଶୁଣ, ଆମେ ପୁରା ବ୍ରିଫଲି ଡିସ୍କସନ୍ କରିବା ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ। ଦେଖ, ବର୍ତ୍ତମାନ ଆମର ନିଶ୍ୱାସ ପ୍ରଶ୍ୱାସ କ୍ରିୟା କିପରି ଚାଲୁ ରହେ ଜାଣିବା। ହେଲା, ଆମେ ଆମ ନିଜର ନିଶ୍ୱାସ ପ୍ରଶ୍ୱାସ କ୍ରିୟା କିପରି ଚାଲେ ସେ ବିଷୟରେ ଜାଣିବା। ଆମର ଦୁଇଟି ନାକ ଫୁଡ଼ାରେ ବାୟୁ ଗ୍ରହଣ କରୁ। ଦେଖ, ତୁମର ନାକରେ ତଳେ ଦୁଇଟି ଫୁଡ଼ା ରହିଛି, ହେଲା, ସେଟାକୁ ନାକ ଫୁଡ଼ା ବୋଲି କୁହାଯାଏ। ସେଇ ନାକ ଫୁଡ଼ା ଦ୍ୱାରା ତୁମେ ବାୟୁକୁ ଗ୍ରହଣ କରୁଛ, ହେଲା, ବାୟୁକୁ ମଧ୍ୟ ତ୍ୟାଗ କରୁଛ। ଠିକ୍ ଅଛି। ପ୍ରଶ୍ୱାସ ନେବା ବେଳେ ବାୟୁ ନାକ ଫୁଡ଼ା ବାଟେ ନାସାରନ୍ଧ୍ରକୁ ଯାଇଥାଏ। ଯେତେବେଳେ ତୁମେ ପ୍ରଶ୍ୱାସ ନେଉଛ, ମାନେ କ'ଣ, ବାହାର ବାୟୁ ମାନେ ଅମ୍ଳଜାନଟି ଭିତରକୁ ନେଉଛ, ନାକ ଫୋଡ଼ା ଭିତରକୁ ନେଉଛ ଏବଂ ସେଇ ନାକ ଫୋଡ଼ା ବାଟେ ଯେଉଁ ବାୟୁଟା ଯାଉଛି, ସେଇଟା କେଉଁଠି ପହଞ୍ଚୁଛି ପିଲାମାନେ? ମନେ ରଖ, ନାସାରନ୍ଧ୍ରରେ ପହଞ୍ଚୁଛି। ହେଲା, ନାସାରନ୍ଧ୍ରରେ ପହଞ୍ଚୁଛି। ପରେ ପରେ ଶ୍ୱାସନଳୀ ଦେଇ ଏହା ଫୁସଫୁସରେ ପହଞ୍ଚୁଛି। ବୁଝିପାରିଲ? ଦେଖ, ନାକ ଫୁଡ଼ା ବାଟେ ପ୍ରଥମେ ଯିବ, କେଉଁଠି ପହଞ୍ଚିବ? ନାସାରନ୍ଧ୍ରକୁ ପହଞ୍ଚିବ। ତାପରେ ପରେ କ'ଣ, ଶ୍ୱାସନଳୀ ଦେଇ କେଉଁଠି ପହଞ୍ଚିବ? ଫୁସଫୁସରେ ପହଞ୍ଚିବ। ବୁଝିପାରିଲ, ବୁଝିପାରିଲନି କୁହ? କେଉଁଠି ପହଞ୍ଚିବ? ଫୁସଫୁସରେ ପହଞ୍ଚିବ। ହେଲା, ତାପରେ ବକ୍ଷ ଗହ୍ୱରରେ ଫୁସଫୁସ ଅବସ୍ଥିତ। ହେଲା, ଫୁସଫୁସ କେଉଁଠି ଅବସ୍ଥିତ? ବକ୍ଷ ଗହ୍ୱରରେ ଫୁସଫୁସ ଅବସ୍ଥିତ। ହେଲା, ବକ୍ଷାସ୍ଥି ବା ପଞ୍ଜରା ହାଡ଼ ଏହାକୁ ଘେରି ରହିଛି। ହେଲା, ବକ୍ଷାସ୍ଥି ବା ପଞ୍ଜରା ହାଡ଼। ଦେଖ, ଏଇଟା ଅଛି ବକ୍ଷାସ୍ଥି। ହେଲା, ଏଇ ଯେଉଁ ଆମର ଗୋଲାପି କଲର୍ ଦେଖିପାରୁଛ, ଏଇଟା ହେଉଛି ଫୁସଫୁସ। ହେଲା, ତା ଭିତରେ ଦେଖ କିଏ ଘେରିକି ରହିଛି। ଦେଖ, ବକ୍ଷା, ଏଇଟା ହେଉଛି ବକ୍ଷାସ୍ଥି। ହେଲା, ଏଇଟା ହେଉଛି ବକ୍ଷାସ୍ଥି। ବୁଝିପାରିଲ? ବକ୍ଷାସ୍ଥିକୁ ଘେରି ରହିଛି। ହେଲା ତ, ଫୁସଫୁସକୁ ଘେରି ରହିଛି କିଏ? ବକ୍ଷାସ୍ଥି। ବୁଝିପାରିଲ, ବୁଝିପାରିଲନି କୁହ? ଏବଂ ମଧ୍ୟ ଛଦା ଭିତରେ ରହିଛି। ଦେଖ, ଆମେ ପଢ଼ି ଆସିଲେ ମଧ୍ୟ ଛଦା ଭିତରେ ଫୁସଫୁସ ରହିଛି। ବୁଝିପାରିଲ, ବୁଝିପାରିଲନି କୁହ? ଏବଂ କ'ଣ କହିଛି ନା, ବକ୍ଷ ଗହ୍ୱରର ତଳ ଭାଗରେ ଏକ ବଡ଼ ମାଂସଳ ଅଂଶ ଥାଏ। ହେଲା, ମନେକର ତାହା ହେଲା ମଧ୍ୟଛଦା। ଏବେ ତ କହିକି ଆସିଲେ ମଧ୍ୟଛଦା ଏମିତି ଥିଲାନି କି? ଦେଖିଦେଉ ତଥାପି। ଏଇଟା ହେଉଛି ମଧ୍ୟଛଦା ଏଇଟା। ହେଲା, ଠିକ୍ ଅଛି। ଏଇଟା ହେଉଛି କ'ଣ? ମଧ୍ୟଛଦା। ଠିକ୍ ଅଛି। ତାପରେ ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷାସ୍ଥି ଓ ମଧ୍ୟଛଦାର ଚଳନ ହୋଇ ଘଟିଥାଏ। ହେଲା, ଯେତେବେଳେ ନିଶ୍ୱାସ ନେଉଛୁ ନା ପିଲାମାନେ, ସେତେବେଳେ କ'ଣ, ବକ୍ଷାସ୍ଥି ଆଉ ମଧ୍ୟଛଦାର ଚଳନ ଘଟିଥାଏ। ତ ପ୍ରଶ୍ୱାସ ନେବା ବେଳେ ବକ୍ଷାସ୍ଥି ଉପରକୁ ଫୁଲି ଉଠେ। ହେଲା ତ, ଯେତେବେଳେ ତୁମେ ପ୍ରଶ୍ୱାସ ନେଉଛ, ଯେଉଁ ବକ୍ଷାସ୍ଥିଟା ନା ଫୁଲି ଉଠିବ। ହେଲା, ଯେଉଁଟା କ'ଣ ଫୁସଫୁସକୁ ଘେରି ରହିଛି ଯେଉଁଟା, ହେଲା, ପଞ୍ଜରା ହାଡ଼ଟି, ସେଇଟା କ'ଣ ଫୁଲି ଉଠିବ। ଠିକ୍ ଅଛି। ଠିକ୍ ସେତେବେଳେ ପେଟର ମାଂସପେଶୀ ସଙ୍କୁଚିତ ହେବା ଯୋଗୁଁ ମଧ୍ୟଛଦା ତଳକୁ ଭିଡ଼ି ହୋଇ ସମତଳ ହୋଇଯାଏ। ଠିକ୍ ଅଛି। କ'ଣ ନା, ଯେତେବେଳେ ତୁମେ ପ୍ରଶ୍ୱାସ ନେଉଛ ପିଲାମାନେ, ହେଲା, ପ୍ରଶ୍ୱାସ ଯେତେବେଳେ ନେଉଛ, ବକ୍ଷାସ୍ଥିଟା କ'ଣ ଉପରକୁ ଫୁଲି ଉଠିବ। ଠିକ୍ ସେତିକି ବେଳେ ଯେଉଁ ପେଟର ମାଂସପେଶୀ ଅଛି, ସଙ୍କୁଚିତ ହେବାକୁ ଲାଗେ। ବୁଝିପାରିଲ, ବୁଝିଲାନି କୁହ? ହେଲା, ତୁମେ ଥରେ ନିଜେ ଟ୍ରାଏ କର। ତୁମେ ପ୍ରଶ୍ୱାସ ନିଅ। ପ୍ରଶ୍ୱାସ ନେଲା ପରେ କ'ଣ ଦେଖିବ? ତୁମ ବକ୍ଷଛଦା ଫୁଲିବ ଏବଂ ପେଟଟି ଦେଖିବ, ତୁମ ପେଟଟା ଦେଖିବ ଟିକେ କମିଯିବ, ସଙ୍କୁଚିତ ହେଇଯିବ। ହେଲା, ଯାହାଫଳରେ କ'ଣ ମଧ୍ୟଛଦାଟି କ'ଣ କରିବ? ତଳକୁ ଭିଡ଼ି ହୋଇ ସମତଳ ହୋଇଯିବ। ବୁଝିପାରିଲ ତ? ବକ୍ଷ ଗହ୍ୱରର ଆୟତନ ସାଧାରଣ ଅବସ୍ଥା ଠାରୁ ପ୍ରାୟ 20% ବଢ଼ିଯିବା ଦ୍ୱାରା ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରିଥାଏ। ବୁଝିପାରିଲ? ଯେଉଁ ବକ୍ଷ ଗହ୍ୱର ଯେତିକି ଆୟତନ ଅଛି, ତା ସାଧାରଣ ଅବସ୍ଥା ଠାରୁ 20%, କେତେ? 20% ବଢ଼ିଯିବା ଦ୍ୱାରା ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରିଥାଏ। ଉଦରୀୟ ମାଂସପେଶୀର ପ୍ରସାରଣ ହେଲେ ମଧ୍ୟଛଦା ତାର ପୂର୍ବ ଅବସ୍ଥାକୁ ଫେରିଆସେ। ବକ୍ଷାସ୍ଥି ତଳକୁ ଓ ଭିତରକୁ ଚାଲି ଆସେ। ଏଇଟା ତା ପୂର୍ବ ଅବସ୍ଥାକୁ ଫେରି ଆସିବ ଯେତେବେଳେ, ବୁଝିଲ ନା ବୁଝିଲନି? ତେଣୁ ବକ୍ଷ ଗହ୍ୱର ଆୟତନ କମିଯାଏ ଏବଂ ତାର ବାୟୁଚାପ ସୃଷ୍ଟି ହୋଇଥାଏ। ବୁଝିପାରିଲ? ଫଳରେ ଫୁସଫୁସରୁ ବାୟୁ ବାହାରି ଯାଇଥାଏ, ବାୟୁଟା ଫୁସଫୁସରୁ ବାହାରିଯାଏ। ବୁଝିପାରିଲ ତ? ଆମ ଶରୀରରେ ଏହି ଚଳନ କ୍ରିୟାକୁ ଆମେ ଚାହିଁଲେ ଅନୁଭବ କରିପାରିବା। ହେଲା, କେମିତି କରିବ ନା ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ନିଅ ଓ ତଳି ପଟରେ ହାତ ରଖ। ଦେଖ, ତୁମେ ନିଶ୍ୱାସ ନିଅ, ଜୋର କି ନିଶ୍ୱାସ ନିଅ, ଦେଖିବ ତୁମ ପେଟଟି ଦେଖିବ ଆସ୍ତେ ଆସ୍ତେ ସଂକୁଚିତ ହେଇଯିବ, ବକ୍ଷ ଗହ୍ୱରଟି କ'ଣ ଫୁଲିଯିବ। ସେହିପରି ତାର ତୁମେ ନିଶ୍ୱାସ କ'ଣ ତୁମେ ଛାଡ଼, ହେଲା, ନିଶ୍ୱାସ ଛାଡ଼ିଦିଅ, ଦେଖିବ ତାର ଓଲଟାଟି ଏଇ ଅବସ୍ଥାଟି ହେଇଯିବ, ଯେଉଁଟା ଆମେ ପଢ଼ିଲେ ଉଦରୀୟ ମାଂସପେଶୀର ପ୍ରସାରଣ ହେବ, ମଧ୍ୟଛଦା ତା ପୂର୍ବ ଯେଉଁ ମଧ୍ୟଛଦା ଯେଉଁ ଆମର ଫୁଲି ଯାଇଥିଲା, ଠିକ୍, ଯେତେବେଳେ ଆମର ପ୍ରଶ୍ୱାସ ନେଉଥିଲେ, ତା ପୂର୍ବ ଅବସ୍ଥାକୁ ଫେରିକି ଆସିବ। ବୁଝିପାରୁଛ ତ? ତାପରେ ବକ୍ଷାସ୍ଥିଟା ତଳକୁ ପଳେଇବ, ତଳକୁ ଏବଂ ଭିତରକୁ ଚାଲି ଆସିବ। ବୁଝିପାରିଲ? ଏବେ ଏଠି କିଛି ଜାଣିବା ପାଇଁ କଥା ଦେଇଛି, ଲକ୍ଷ୍ୟ କର। ତୁମେ ଜାଣିଛ କି ଧୂମ୍ରପାନ ଫୁସଫୁସକୁ ନଷ୍ଟ କରିଦେଇଥାଏ? ଧୂମ୍ରପାନ ଯେଉଁ ବିଡ଼ି, ସିଗାରେଟ ହେଲା, ଏସବୁ କ'ଣ ଧୂମ୍ରପାନ ଗୁଡ଼ିକ ଫୁସଫୁସକୁ ନଷ୍ଟ କରିଦେଇଥାଏ। ଧୂମପାନ କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଇପାରେ। ହେଲା, ଯେଉଁ ଧୂମପାନ କରାହେଉଛି, କର୍କଟ ରୋଗ, କ୍ୟାନ୍ସର, ଯେଉଁଟା କ୍ୟାନ୍ସର ବୋଲି କହୁଛ, ହେଲା, ସେ କ୍ୟାନ୍ସରର ହେଲା ମଧ୍ୟ କାରଣ। ତେଣୁ ଏହାକୁ ବର୍ଜନ କରିବା ନିତାନ୍ତ ଜରୁରୀ ଅଟେ ପିଲାମାନେ। ତେଣୁ ଏ ଯେଉଁ ଧୂମପାନକୁ ବର୍ଜନ କରିବା ନିତାନ୍ତ ଜରୁରୀ ଅଟେ। 2 ନମ୍ବର ପଏଣ୍ଟ କ'ଣ କହିଛି? ଆମର ଚାରିପଟରେ ଥିବା ବାୟୁରେ ବିଭିନ୍ନ ପ୍ରକାର ଅଦରକାରୀ କ୍ଷତିକାରକ ପଦାର୍ଥ ଯଥା ଧୂଳି, ଧୂଆଁ, ପରାଗରେଣୁ ଇତ୍ୟାଦି ରହିଛନ୍ତି। ଆମ ଚାରିପାଖରେ କ'ଣ ଅଦରକାରୀ ଯେଉଁ କ୍ଷତିକାରକ ପଦାର୍ଥ କିଏ କିଏ ରହିଛନ୍ତି? ଧୂଳି, ଧୂଆଁ, ପରାଗରେଣୁ ଇତ୍ୟାଦି ରହିଛନ୍ତି। ଆମେ ଯେତେବେଳେ ପ୍ରଶ୍ୱାସ ନେଉଛୁ ନା, ଆମ ନାକ ଫୁଡ଼ାରେ ଥିବା ସୂକ୍ଷ୍ମ ସୂକ୍ଷ୍ମ ଲୋମ ଦ୍ୱାରା ତା ନାସାରନ୍ଧ୍ରରେ ଅଟକି ଯାଇଥାଏ। ଦେଖ, ଯେଉଁ ବାହାରେ ଯେଉଁ ଖାଲି ମାନେ କ'ଣ ବାୟୁରେ କ'ଣ ଅଛି? ଧୂଳି ରହୁଛି, ଧୂଳିକଣା ରହୁଛି, ଧୂଆଁ ରହୁଛି, ପରାଗରେଣୁ ରହୁଛି। ଏସବୁ କ'ଣ କ୍ଷତିକାରକ ଅଦରକାରୀ ପଦାର୍ଥ। ଆମେ ଯେତେବେଳେ ପ୍ରଶ୍ୱାସ ନେଉଛୁ ନା, ସେଇ ଯେଉଁ ଧୂଳି, ଧୂଆଁ, ପରାଗରେଣୁ ଇତ୍ୟାଦି ଇତ୍ୟାଦି ଗୁଡ଼ିକ ସିଏ ଯାଇ କ'ଣ କରିବେ? ଆମ ନାସାରନ୍ଧ୍ରରେ ଅଟକି ଯିବେ। କିନ୍ତୁ ବେଳେବେଳେ ସେଇ ପଦାର୍ଥ ଗୁଡ଼ିକ ନାକ ଭିତରକୁ ଚାଲି ଯାଇଥାନ୍ତି, ହେଲା, ଯାହାଫଳରେ ନାକରେ ନାନା ଯନ୍ତ୍ରଣା ଦେଇଥାଏ। ବୁଝିପାରିଲ? ତେଣୁ କାହିଁ ସେଗୁଡ଼ିକ କ'ଣ କ୍ଷତିକାରକ ପଦାର୍ଥ, ତ ଆମେ ସେଥିଲାଗି ଛିଙ୍କିଥାଉ। ବୁଝିପାରିଲ? ଆମେ ଛିଙ୍କିବା ଦ୍ୱାରା ପ୍ରଶ୍ୱାସ ବାୟୁରେ ଆସିଥିବା ବାହ୍ୟ ଅଦରକାରୀ ପଦାର୍ଥ ଗୁଡ଼ିକ ବାହାର କରିଦେଇଥାଉ। ହେଲା, ଯେଉଁ ଆମେ ଯେଉଁ ନାସାରନ୍ଧ୍ର ଯେଉଁ ଆମର ଅଦରକାରୀ କ୍ଷତିକାରକ ପଦାର୍ଥ ଯଥା ଧୂଳି, ଧୂଆଁ, ପରାଗରେଣୁ ଇତ୍ୟାଦି ଯେଉଁ ନାସାରନ୍ଧ୍ରରେ ଆମେ ପ୍ରଶ୍ୱାସ ବେଳେ ଲାଗିଯାଇଥିଲା, ସେଇଟା କ'ଣ କରିବ? ଯେତେବେଳେ ଆମେ ଛିଙ୍କିଦେବା, ସେ କ'ଣ କରିବ? ଅଦରକାରୀ ପଦାର୍ଥ ଗୁଡ଼ିକ ବାହାରକୁ ବାହାରିଯିବ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀର ଭିତରକୁ ଯାଇଥାଏ। ହେଲା, ସେତେବେଳେ କ'ଣ ଧୂଳିକଣା ରହିଯାଇଥିଲା। ଧୂଳିକଣା ଆମେ ନିଶ୍ୱାସ ଯେତେବେଳେ ଆମେ ପ୍ରଶ୍ୱାସ ନେଉଛେ, ସେଇ ଧୂଳିକଣା ସହିତ ଆମେ କ'ଣ ପ୍ରଶ୍ୱାସ ନେଇଯାଉଛେ। ବୁଝିପାରିଲ? କିନ୍ତୁ ଯେତେବେଳେ ଆମେ ଛିଙ୍କି ଦେଇ ଆମର କ'ଣ କରିବୁ, ଯେତେବେଳେ ଆମେ ଛିଙ୍କି ଦେଉଛେ, ଛିଙ୍କି ସାରିଲା ପରେ କ'ଣ ହେଉଛି? ଆମର ସେଇ ଯେଉଁ ଅଦରକାରୀ କ୍ଷତିକାରକ ଯେଉଁ ଧୂଳିକଣା ଗୁଡ଼ିକ ସେ ବାହାରକୁ ବାହାରି ଆସୁଛି ଏବଂ ଯାହାଫଳରେ କ'ଣ ଆମେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଗୁଡ଼ିକ ଆମ ଶରୀର ଭିତରକୁ ନେଉଛୁ। ବୁଝିପାରିଲ? ଏଇଠି କିଛି ମନେ ରଖିବା ପାଇଁ କଥା ହେଇଛି, ଲକ୍ଷ୍ୟ କର। ତୁମେ ଛିଙ୍କିଲା ବେଳେ ନାକରେ ରୁମାଲ ଦେଇ ଛିଙ୍କିବା ଉଚିତ। ନିଶ୍ଚିତ ଭାବରେ ପିଲାମାନେ ଏଟାକୁ ଅବଲମ୍ବନ କରିବ, ଠିକ୍ ଅଛି? ହେଲା, ତୁମେ ଛିଙ୍କିବା ବେଳେ ନାକରେ ରୁମାଲ ଦେଇ ଛିଙ୍କିବା ଉଚିତ। ଫଳରେ ଯେଉଁ କ୍ଷତିକାରକ ପଦାର୍ଥ ତୁମ ନାକରୁ ବାହାରି ଆସୁଛି, ତାହାକୁ କେହି ନେବେ ନାହିଁ। ହେଲା, ଯେଉଁଟା ଅଦରକାରୀ ପଦାର୍ଥ, ଯେଉଁଟା କ୍ଷତିକାରୀ ପଦାର୍ଥ ତୁମ ନାକରୁ ବାହାରି ଆସୁଛି, ସେଇଟା କ'ଣ ଆଉ ଜଣେ ଯିଏ ପ୍ରଶ୍ୱାସ ନେଉଛି ତାର ଶରୀର ଭିତରକୁ ପ୍ରବେଶ କରିପାରିବ ନାହିଁ। ତେଣୁ ତୁମେ ରୁମାଲ ଦେଇ ଛିଙ୍କିବା ଉଚିତ। ପିଲାମାନେ, ଏଇଠି ଆମେ ଦେଖିବା ଗୋଟେ ମନୁଷ୍ୟର ଚିତ୍ର କିଛି ଦିଆହେଇଛି। ଗୋଟେ ମନୁଷ୍ୟର ହେଲା ଶ୍ୱାସତନ୍ତ୍ରର ଚିତ୍ର ଦିଆହେଇଛି, ଲକ୍ଷ୍ୟ କର। ହେଲା, ଏଇଟା ଗୋଟେ ମନୁଷ୍ୟ ଚିତ୍ର ଦେଖି ଦିଆହେଇଛି। ପିଲାମାନେ, ତୁମକୁ ଏଇଟା ମୁଁ ବୁଝେଇ ଦେଉଛି ଏବେ। ହେଲା, ଏ ଯେଉଁ ବୁଝେଇଦେବି, ତମେମାନେ କ'ଣ କରିବ? ନିଜର ଖାତାରେ ଏଇ ଚିତ୍ରଟିକୁ କରି ନାମାଙ୍କିତ ଚିତ୍ର ଅଙ୍କନ କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର, ଠିକ୍ ଅଛି? କାହାର ଭଲ ହେଉଛି ଏବଂ କିଏ ବୁଝିପାରିଲ, ଆମେ ସେଠି ଦେଖିବା। ତଥାପି କହିଦେବି, ଦେଖ, ଏଇଟା ହେଉଛି ନାସାରନ୍ଧ୍ର। ପିଲାମାନେ, ବୁଝିପାରିଲ? ଏଇଟା ସରି ନାସା ପଥ, ବୁଝିପାରିଲ? ଏଇଟା ହେଉଛି ନିଶ୍ୱାସ ତୁମେ ଏଇ ନାକ ଫୁଡ଼ା ବାଟେ ନେଉଛ, ଏଇଟା ହେଉଛି ନାସା ପଥ, ମନେ ରଖ। ହେଲା, ତାପରେ ଏଇଟା ହେଉଛି ପାଟି। ପାଟି ହେଲା ଯେଉଁଟା ଖାଉଛ ତୁମେ, ମୁଖ ଗହ୍ୱର, ମନେ ରଖ। ହେଲା, ଏଇଟା ହେଉଛି କ'ଣ? ଗ୍ରସନୀ ହେଲା। ଏଇଟା ହେଉଛି କ'ଣ? ଶ୍ୱାସନଳୀ। ଏଇ ଜାଗାଟା କ'ଣ? ଶ୍ୱାସନଳୀ, ମନେ ରଖ। ତାପରେ ଏଇଟା ତ ତୁମକୁ କେବେ କହିକି ଆସିଲି କ'ଣ? ଏଇ ଯେଉଁ ଗୋଲାପୀ କଲରଟା କ'ଣ ହେଇଛି? ଫୁସଫୁସ ହେଲା। ଏବଂ ଫୁସଫୁସକୁ କିଏ ଘେରି ରହିଛି କହିକି ଆସିଲି? ବକ୍ଷାସ୍ଥି ବା ପିଞ୍ଜରା ହାଡ଼ କହିକି ଆସିଲି, ହେଲା। ଆଉ ବାକି ଏଇଟା କ'ଣ? ଏଇଟା କ'ଣ? ମଧ୍ୟଛଦା। ଆଉ ମଧ୍ୟଛଦାକୁ ଇଂଲିଶରେ କ'ଣ କହେ ଜାଣିଛ? ଡାୟାଫ୍ରାଗମ୍ ହେଲା। କ'ଣ? ଡାୟାଫ୍ରାଗମ୍। ଠିକ୍ ଅଛି, ମନେ ରଖ ମଧ୍ୟଛଦା ହେଲା। ଏଇ ଚିତ୍ରକୁ ତୁମେ ନିଶ୍ଚିତ କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର, ହେଲା। ବହୁତ ଇମ୍ପୋର୍ଟାଣ୍ଟ ଚିତ୍ରଟି ହେଲା। ଏବେ ଦେଖିବା ଯେଉଁ ଆମର ନିଶ୍ୱାସ ପ୍ରଶ୍ୱାସ ନେଉନଥିଲେ, ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଯେତେବେଳେ ଆମେ ପ୍ରଶ୍ୱାସ ନେଉଥିଲେ, ଠିକ୍ ଅଛି, ସେତେବେଳେ କ'ଣ ବକ୍ଷଛଦାଟି କ'ଣ ଫୁଲି ଯାଉଥିଲା ଏବଂ କ'ଣ ପେଟର ଯେଉଁ ମାଂସପେଶୀଟି ସେ କ'ଣ ହେଉଥିଲା? କମି ଯାଉଥିଲା। ଠିକ୍ ଅଛି, ଏବେ ଆମେ ଦେଖ କେମିତି ହେଉଛି। ଏବଂ ମଧ୍ୟଛଦାଟି କ'ଣ ସେତେବେଳେ ତଳକୁ ଚାଲି ଯାଉଥିଲା। ଦେଖ, ବାୟୁର ଯେତେବେଳେ ପ୍ରବେଶ ହେଉଛି, ବକ୍ଷଟି ତୁମର ଫୁଲୁଛି, ମାନେ ପ୍ରଶ୍ୱାସ ଯେତେବେଳେ ନେଉଛ ବକ୍ଷଟି ଫୁଲୁଛି, ଯାହାଫଳରେ କ'ଣ ମଧ୍ୟଛଦା ତଳକୁ ଚାଲିଯିବା ସହିତ ଆମେ ପଢ଼ି ଆସିଲେ କ'ଣ ହେଉଛି? ସମତଳ ହୋଇଯାଉଛି। ବୁଝିପାରିଲ? ସମତଳ ହୋଇଯାଉଛି, ହେଲା, ସମତଳ ହୋଇଯାଉଛି। ମଧ୍ୟଛଦା ତଳକୁ ଯାଇ ସମତଳ ହୋଇଯାଉଛି, ଯାହାଫଳରେ ଏବଂ ଆଉ ପେଟଟି ତୁମର କମି ଯାଉଛି ସେଇ ସମୟରେ। ବୁଝିପାରିଲ ବୁଝିଲନି? ଏବଂ ବକ୍ଷାସ୍ଥି ଫୁଲି ଯାଉଛି। ବୁଝିପାରିଲ? ଏଇଟା ଯେଉଁ ତୀର ଚିହ୍ନ ଦିଆଯାଇଛି ଲକ୍ଷ୍ୟ କର, ଏଇଟା ବକ୍ଷଟା, ଏଇଟା ବକ୍ଷ। ଆରେ ବକ୍ଷଟା ଫୁସଫୁସକୁ ଘେରି ରହିଛି, ସେଇ ବକ୍ଷଟି ଫୁଲିଯିବ। ଏ ମଧ୍ୟଛଦାଟି, ଏଇଟା ଯେଉଁ ମଧ୍ୟଛଦା, ଏଇ ମଧ୍ୟଛଦାଟି କ'ଣ ତଳକୁ ଯିବ, ତଳକୁ ଯାଇ ସମତଳ ଆକାରରେ ହେଇଯିବ ଏବଂ ପେଟର ଯେଉଁ ମାଂସପେଶୀଟି ସେ କମିଯିବ। ବୁଝିପାରିଲ? ଏଇଟା ହେଉଛି କ'ଣ? ପ୍ରଶ୍ୱାସ ବେଳେ। ମନେ ରଖ, ଏଇ ଚିତ୍ରଟି ହେଉଛି କ'ଣ? ପ୍ରଶ୍ୱାସ ବେଳେ। ନିଶ୍ୱାସ ବେଳେ ଏଇ ଚିତ୍ରଟିକୁ, ନିଶ୍ୱାସ ବେଳେ କ'ଣ ତୁମେ ବାୟୁଟିକୁ ଛାଡ଼ୁଛ, ବାୟୁଟିକୁ ଛାଡ଼ିଲା ପରେ କ'ଣ ହେବ? ବକ୍ଷାସ୍ଥି, ବାୟୁ ଯେତେବେଳେ ପ୍ରଶ୍ୱାସ ନେଉଛ ବକ୍ଷାସ୍ଥି ଫୁଲୁଛି, ଯେତେବେଳେ ବାୟୁଟାକୁ ଛାଡ଼ୁଛ କ'ଣ ହେଉଛି? ପ୍ରଶ୍ୱାସ ନେଲେ କ'ଣ ବାୟୁଟା ନେଇକି କ'ଣ ବକ୍ଷାସ୍ଥିରେ ଫୁଲି ଯାଉଛି। ନିଶ୍ୱାସ ଯେତେବେଳେ କ'ଣ କଲ, ଯେତେବେଳେ ବାୟୁଟା ତୁମେ ଛାଡ଼ିଦେଲ, ତାହେଲେ କ'ଣ ଫୁସଫୁସଟା କ'ଣ ଏ ଯେଉଁ ବକ୍ଷାସ୍ଥିଟା କ'ଣ ସଂକୋଚନ କରିଯିବ, ମାନେ କମିଯିବ। ଏବଂ ମଧ୍ୟଛଦାଟି କ'ଣ ଏଠି ତଳକୁ ଚାଲି ଯାଇଥିଲା, ଏଠି କ'ଣ ତା ପୂର୍ବ ଅବସ୍ଥାକୁ ଫେରି ଆସିବ। ଏଇଟା ନିଶ୍ୱାସ ବେଳେ, ମନେ ରଖ ଏଟାକୁ, ହେଲା। ତାପରେ ଏଇଟା ଦେଖ, ତୁମ ପାଇଁ କାମ 9.4 ଦିଆଯାଇଛି, ଲକ୍ଷ୍ୟ କର। ଦୀର୍ଘ ଶ୍ୱାସ ନିଅ, ହେଲା, ଗୋଟେ ବଡ଼ ଦୀର୍ଘ ଶ୍ୱାସ ନିଅ ଏବଂ ତୁମ ଛାତିର ଚଉଡ଼ା ଏକ ଫିତା ଦ୍ୱାରା ମାପ। ଠିକ୍ ଅଛି, ସାରଣୀ 9.2କୁ ଲେଖ। ଶ୍ୱାସ ଛାଡ଼। ବର୍ତ୍ତମାନ ପୁଣି ଛାତିର ଚଉଡ଼ା ମାପ, ହେଲା। ସେ କହୁଛି ଦୀର୍ଘ ନିଶ୍ୱାସ ନିଅ, ତୁମ ସେଇ ନିଶ୍ୱାସ ନେବା ସମୟରେ ତୋ ଛାତିର ଚଉଡ଼ା କେତେ ଫିତା ଦ୍ୱାରା ମାପ ଏବଂ ଯେଉଁ ତା ସାରଣୀ 9.2 ଦିଆଯାଇଛି, ସେଇଟା ଆମେ ଦେଖିବା ଏବେ, ସେଇଥିରେ ତୁମେ ଫିଲ୍ଅପ୍ କର, ହେଲା। ନିଶ୍ୱାସ ନେଲେ ଏବେ, ସରି, ଆମ ପ୍ରଶ୍ୱାସ ନେଲେ ଏବେ ତୁମେ ଏବେ ସେ ଯେଉଁ ନିଶ୍ୱାସ ଛାଡ଼, ନିଶ୍ୱାସ ଛାଡ଼ିଲା ପରେ ପୁଣି ତୁମ ଛାତିର ମାନେ କ'ଣ ଛାତିକୁ ମାପ, ଛାତି ଚଉଡ଼ାକୁ ମାପ ଏବଂ ତାକୁ 9.2ରେ ଲେଖ। ଏଇଟା ତୁମ ଶିକ୍ଷକ ଶିକ୍ଷୟିତ୍ରୀକୁ ଦେଖାଅ। ଠିକ୍ ଅଛି, କେଉଁ ସହପାଠୀ ନିଜର ଛାତିକୁ ସମସ୍ତଙ୍କ ଠାରୁ ଅଧିକ ଫୁଲାଇ ପାରିଛି ତାକୁ ଲେଖିବା, ହେଲା। ଏଇଠି ତୁମ ସହପାଠୀଙ୍କ ନାମ ଲେଖିବ, ରାମ, ହରି, ମଧୁ, ରାମ, ହରି, ହଁ, ଡାନିଏଲ, ହେଲା, ଠିକ୍ ଅଛି। ତାପରେ ଆମ ପ୍ରିନ୍ସ, ବର୍ଷା, ହେଲା, ଏମିତି ସବୁ ତୁମ ସହପାଠୀଙ୍କ ନାମ ଲେଖିଦେବ। ଠିକ୍ ଅଛି, ସମସ୍ତେ ପ୍ରଶ୍ୱାସ ନେବ। ପ୍ରଶ୍ୱାସରେ ତୁମର ଯେଉଁ ଛାତି ବା ବକ୍ଷର ଆକାର କେତେ ବଢ଼ିଲା ସେଣ୍ଟିମିଟର ମାପିବ। ଯେ ଡାନିଏଲ ଛାତିଟି ହେଲା ଯେତିକି ବଢ଼ିଛି ସେତିକି ଲେଖିବ ପ୍ରଶ୍ୱାସ ସମୟରେ। ନିଶ୍ୱାସ ସମୟରେ କେତିକି ବଢ଼ିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ଭିତରେ କେତିକି ପାର୍ଥକ୍ୟ ଅଛି। ଧରିନିଅ ପ୍ରଶ୍ୱାସ ହେଇଛି କେତେ ବଢ଼ିଛି, ମାନେ 20 ସେଣ୍ଟିମିଟର ହେଲା, ଠିକ୍ ଅଛି। ନିଶ୍ୱାସରେ ହେଲା 15 ସେଣ୍ଟିମିଟର, ପାର୍ଥକ୍ୟ କେତେ ରହିଲା? 20 ମାଇନସ୍ 15 କେତେ? 5 ସେଣ୍ଟିମିଟର କ'ଣ ପାର୍ଥକ୍ୟ ରହିଲା। ବୁଝିପାରୁଛ ବୁଝିପାରୁନ? ସେହିପରି ଭାବରେ ପ୍ରିନ୍ସର ନେଇଯିବା, ତାର ଛାତିଟି 25 ବଢ଼ିଲା, ପ୍ରଶ୍ୱାସରେ 25 ବଢ଼ିଲା, ନିଶ୍ୱାସରେ କ'ଣ ଆମର 17 ବଢ଼ିଲା। ଠିକ୍ ଅଛି, ତ 25ରୁ 17 ବିୟୋଗ କରିଦେବ, କେତେ ରହିବ? 8। ତେଣୁ ପ୍ରିନ୍ସର ନିଶ୍ୱାସ ପ୍ରଶ୍ୱାସ ନେବାରେ ପାର୍ଥକ୍ୟ କେତେ? 8। ଏଇଭଳି ଭାବରେ ତୁମେ ସହପାଠୀମାନଙ୍କର କ'ଣ ସାରଣୀଟିକୁ ପୂରଣ କରିବ ଏବଂ କାହାର ଛାତିଟି ଅଧିକ ବଢ଼ିଲା ତାକୁ ତୁମେ ଜାଣିକି ଲେଖି ରଖ। ଠିକ୍ ଅଛି, ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ 9.5 ପାଖରୁ ଆମେ ପଢ଼ିବା। ଠିକ୍ ଅଛି, କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଅ ଏବଂ ଯଦି କ୍ଲାସ୍ଟି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଗୋଟେ ବି ସମସ୍ତଙ୍କୁ କୁହ ଲାଇକ୍ କରିବା ପାଇଁ ଏବଂ ତୁମେମାନେ ମଧ୍ୟ ଲାଇକ୍ କର। ଲାଇକ୍ କଲେ ଆମକୁ କ୍ଲାସ୍ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ ହୋଇଥାଏ, କାହିଁକିନା ପ୍ରଥମେ କହିଲି ଭଲ ପାଇବା ଦେଇଥିଲେ ଭଲ ପାଇବା ସମସ୍ତେ ପାଆନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।